ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ରଫଖାତା ଚ୍ୟାନେଲକୁ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍, ପୂର୍ବ ଗପରେ ପଚରାଯାଇଥିବା ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବା ପିଲାମାନଙ୍କ ନାମ ହେଲା first Sagarika Mallick, second Rosalin Sahu and third Pranati Sharma. So friends, ଆମ ଚ୍ୟାନେଲ୍ ରଫଖାତା ଚ୍ୟାନେଲ୍ ସହ ଏମିତି ସବୁବେଳେ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ପ୍ରତିଦିନ ଅପଲୋଡ଼ ହେଉଥିବା ଗୋଟେ ସୁନ୍ଦର ସୁନ୍ଦର ଗପର ମଜା ନିଅନ୍ତୁ ଏବଂ ଗପ ଶେଷରେ ପଚରାଯାଇଥିବା ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦିଅନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ନାମ ପାଆନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖକୁ ତ ସବୁଦିନ ଗୋଟେ ସୁନ୍ଦର ସୁନ୍ଦର ଗପ ପହଞ୍ଚିଯିବ। ଆପଣମାନେ ମଧ୍ୟ ଆମ ଗପକୁ ଶୁଣନ୍ତୁ, ଇଂଲିଶ କହିବା ଶିଖନ୍ତୁ ଏବଂ ପ୍ରତିଦିନ ଆମ ଚ୍ୟାନେଲ୍ ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ଭୁଲନ୍ତୁନି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ friends. Friends, let's start today's story, The Greedy Dog. Once there was a hungry dog. He wandered here and there in search of food. At last he reached a shop of a butcher. He found a piece of meat. He took that piece in his mouth and ran away outside the village. He reached the bridge of a stream. He saw his own shadow in the water. He thought there was another dog with a piece of meat in his mouth. He wanted to snatch it. He barked at him. As soon as he opened his mouth, the piece fell down into the stream. He lost his own piece of meat and became sorry for his mistake. It is truly said, be satisfied with what you have, do not be greedy. Friends, ଗପ ସରିଗଲା। ଏବେ ଟାଇମ୍ କୋଶ୍ଚିନ୍ର। ସୋ ଫ୍ରେଣ୍ଡସ୍, ନମ୍ବର 1 କୋଶ୍ଚିନ୍ ହେଲା, କୁକୁରଟି ଲୋଭ କରି କ'ଣ ଠିକ୍ କରିଛି? କୋଶ୍ଚିନ୍ ନମ୍ବର 2, ଲୋଭୀ କୁକୁରକୁ ତା ନିଜ ଛାଇରୁ କି ଶିକ୍ଷା ମିଳିଲା? And last question, question number 3, ପ୍ରକୃତ ଖୁସି କେଉଁଠି ଥାଏ, ନିଜ ଜିନିଷରେ ନା ପର ଜିନିଷରେ? ନିଶ୍ଚୟ ଆନ୍ସର୍ ଦେବେ ଫ୍ରେଣ୍ଡସ୍ କମେଣ୍ଟ ବକ୍ସରେ। ଦେଖିବା ଆମ ପରବର୍ତ୍ତୀ ଭିଡ଼ିଓରେ କାହା ନାମ ଆସୁଛି।